ମା, ଆପଣଙ୍କ ନାଁ କୁହନ୍ତୁ।
ସବିତା ଜେନା, ଭେସରୀ ଗ୍ରାମରୁ ଆସିଛି, ଖୋର୍ଦ୍ଧା ଜିଲ୍ଲା, ବାଣପୁର।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ସାର୍, ମୋର ତ ବହୁତ ଅନୁଭୂତି ଅଛି। ସେ ସବୁ ଗୋଟେ କହୁଛି। ମୋ ସ୍ୱାମୀଙ୍କର ଦେହ ଭଲ ହେଲାନି, ଇଏ ପରିସ୍ରା ଇଏ ହେଲା, ପରିସ୍ରା ଅଟକି ଗଲା ଯେ କହିଲେ ମୋର ପରିସ୍ରା ହେଉନି, କ'ଣ କରିବା କେମିତି? ମୁଁ କହିଲି କ'ଣ କରିବା କେମିତି, କ'ଣ କରିବା, କାହାକୁ କହିବା, କ'ଣ କରିବା, ମୋତେ ଜାଣିପାରିଲିନି। 4 ଦିନ ଯାଇକି କାନ୍ଦ ବୋବା କରିକି ରହିଲୁ। ତାପରେ ସେ ଆମ ତାଙ୍କ ଭିଣେଇକି କହିଲେ, ଆଉ ନନା କ'ଣ କରିବି, ଏମିତି ଏମିତି ହେଇଛି। ନା ରେ, କ'ଣ ଲୁଚଉଛୁ କ'ଣ, ଚା ମେଡ଼ିକାଲ, ଡକ୍ଟର ଆସୁଛି ଭୁବନେଶ୍ୱରରୁ, ଦେଖା କରିବ, ଆଉ ବାଣପୁରରେ ନମ୍ବର ପକେଇକି ଆସିବା। 70 ନମ୍ବରରେ ପକେଇଲେ। ପକେଇବାକୁ ତାପରେ ମେଡ଼ିସିନ ହେରିକା ଆଣିଲେ। ଆଣିକି କହିଲେ 10 ଦିନ ଖାଇସାରିଲା ପରେ ଆସିବୁ, ଦେଖା କରିକି ଯିବୁ। ଯେମିତି 10 ଦିନ ପରେ ଖାଇକି ଗଲେ ଦେଖା କରିବାକୁ, କହିଲେ ଡାକ୍ତର କହିଲେ ଆଉ କିଡ଼ନୀ ହାର୍ଟ ପ୍ରୋବ୍ଲେମ୍ ଦେଖାଉଛି, ଆଉ ଟିକେ ଚେକ୍ କରିବ। ସେ ତ ଯେମିତି ଆସିକି କହିଦେଲେ, ମୋର ସରିଗଲା ସବୁ କଥା। ମୁଁ କହିଲି କ'ଣ କରିବି କେମିତି, ଏ ଭଗବାନ, ଏ ଜଗନ୍ନାଥ, ଏ ଠାକୁର, କିନ୍ତୁ ସବୁ ଏ ମୋ ଦୁଃଖ ଶୁଣ, ମୁଁ ସଂସାର ସରିଯିବି, ମୁଁ ସଂସାରରେ କେମିତି ରହିବି, ଟିକେ ମୋ ଡାକ ଶୁଣ। କହିଲା କ'ଣ ଜଗନ୍ନାଥ ସେଠୁ ଅଲ୍ଟିମେଟ୍ ନେଇକି ଗଲୁ, ରିପୋର୍ଟ ସବୁ ଭଲ ବାହାରିଲା। ଆଉ କାଲି କହିଲେ ଅପରେସନ୍ ଟିକେ କରିବ। ସେଠୁ ଅପରେସନ୍ରେ ସକ୍ସେସଫୁଲ୍ ହେଲୁ। ସେଠୁ ଜଗନ୍ନାଥଙ୍କୁ ଡାକିଲି, ମୁଁ ହେ ଜଗନ୍ନାଥ, 22 ପାହାଚରେ ଗଡ଼ିବି, ବଡ଼ ଦେଉଳରେ ବାନା ବାନ୍ଧିବି, ଆଉ ତୋ ବଡ଼ ଦାଣ୍ଡରେ ଚାଲିବି, ଗଡ଼ିବି, ତୁ ଟିକେ ମୋ ସ୍ୱାମୀଙ୍କର ଖାଲି ଭଲ ରିପୋର୍ଟ ଆସିବ। ସତକୁ ସତ ଭଲ ରିପୋର୍ଟ ଆସିଲା, ଅପରେସନ୍ କଲୁ। ଆଉ ତାପରେ ମଝିରେ ଫେର ପୁଣି ଆସିବେ ଆସିବେ କହିକି ଆସିପାରିଲିନି। ମୁଁ କହିଲି ଭଗବାନ, ଆଉ ଗୋଟେ ବଡ଼ ସମସ୍ୟା ଗୋଟେ ଆସିଲା। କହିଲେ ହେ ଜଗନ୍ନାଥ, ଏଡ଼େ ବଡ଼ ସମସ୍ୟା, ସମସ୍ୟାର ବି ସମାଧାନ ହେଲାନି, କିନ୍ତୁ କ'ଣ କରିବୁ, ଆଉ ଟିକେ ମୋ ଡାକ ଶୁଣ। ଏମିତି କହିକି ତାଙ୍କୁ ଡାକିଲା। ତାପରେ ସିଏ ସେଠୁ କ'ଣ କଲେ, କେତେ ଡାକିଲା ପରେ ସେ କାମଟା ଆରମ୍ଭ ହେଇଗଲା। ଆରମ୍ଭ ହେଇଗଲା। ଆସିବେ ଆସିବେ କହି ବର୍ଷେ ହେଇଗଲା, କିନ୍ତୁ ଆସିପାରିଲିନି। ମୁଁ କହିଲି ଠାକୁରଙ୍କର ବୋଧେ ଡୋରି ନାହିଁ, ଆଉ ସେ କାମଟା ସରିଲା ପରେ ବୋଧେ ମୋତେ ନେବେ। ଆଉ ସତକୁ ସତ ସେ କାମ ସରିଲା। ସେଇଠି 8 ଦିନ ହେଲା ସରିଲା, ସେଇଠି ଆସିଲୁ, ଡୋରି ଲାଗିଲା, ଆସିଲା, ଜଗନ୍ନାଥ ଆଣିଲେ।
ଜଗନ୍ନାଥ ଆଣିଲେ, ଡୋରି ଲାଗିଲା, ବାନା ବାନ୍ଧିଲେ। ଏବେ ସୁସ୍ଥ ଅଛନ୍ତି ବାବୁ ଆପଣଙ୍କର?
ହଁ, ଏବେ ସୁସ୍ଥ ଅଛନ୍ତି। ଜଗନ୍ନାଥ ମୋ ଡାକ ଶୁଣିଛନ୍ତି। ଜୟ ଜଗନ୍ନାଥ, ମୋ ଡାକ।
ଜଗନ୍ନାଥ ଡାକ ଶୁଣିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
କେଡ଼େ ବଡ଼ ବିପତ୍ତି ଆସିଲେ ମଧ୍ୟ ମୋତେ ଆଉ ଭୟ ଲାଗୁନି। ମୁଁ ଜଗନ୍ନାଥଙ୍କୁ ଡାକି ଦେଉଛି, ହେ ଜଗନ୍ନାଥ, ମୋ ଡାକ ଶୁଣ, ମୋର ସବୁ କରିଦେଉଛନ୍ତି ଜଗନ୍ନାଥ, ମୋ ଡାକ ଶୁଣୁଛନ୍ତି।
ସେ ବିଶ୍ୱାସ ପ୍ରଭୁଙ୍କ ଉପରେ ଆସିଯାଇଛି।
ହଁ, ମୁଁ କହିଲି ମୁଁ ଅନୁଭୂତି କହିବି, କିନ୍ତୁ ଯିବି, ମୁଁ ଅନୁଭୂତି କହିବି ବୋଲି ମୁଁ ଆଉ ଛଟପଟ ହେଲି। ଏଇଠି ଅନୁଭୂତି କହିଲି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ 3 ଥର ଦେଖେ ସାର୍।
ସବୁବେଳେ ଦେଖନ୍ତି। ଟିକେ ଜୟ ଜଗନ୍ନାଥ ମା କହିଦିଅନ୍ତୁ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ ମା।